ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଜଣେ ସରକାରୀ ବାବୁଙ୍କ ଅମାପ ଧନ ସମ୍ପତ୍ତିକୁ ନେଇକି। କୁବେର ଠାରୁ ମଧ୍ୟ ଅଧିକ ଧନ ତାଙ୍କଠାରେ। ଭଗବାନ କୁବେର ଯାହାକୁ ଧନର ଦେବତା ବୋଲି ଆମେ ବିଶ୍ୱାସ କରୁ, ଉପାସନା କରୁ, ତାଙ୍କଠାରୁ ମଧ୍ୟ ଅଧିକ ପରିମାଣର ଧନ ସମ୍ପତ୍ତି ଆକଳନ କରାଯାଉଛି। କାରଣ ବାବୁଙ୍କର ଯେଉଁ ଏସୋ ଆରାମ ଏତେ ପରିମାଣରେ ଥିଲା, ଯେଉଁ ସମୟରେ ଲକଡାଉନ ସଟଡାଉନ ଥିଲା ସେ ସମୟରେ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରିଥିବାର ତଥ୍ୟ ସାମ୍ନାକୁ ଆସୁଛି ଏବଂ ବାହାରେ ଫାର୍ମ ହାଉସ୍ ମଧ୍ୟ ଭଡ଼ାରେ ନିଆଯାଉଛି। ତେଣୁ ଭିଜିଲାନ୍ସ ବିଭିନ୍ନ ଜାଗାରେ ଆରମ୍ଭ କରିଛି ରେଡ୍। ପାଖାପାଖି ଓଡ଼ିଶାର ଯଦି ଆମେ କହିବା 12ଟି ସ୍ଥାନରେ ରେଡ୍ କରାଯାଉଛି ଗୋଟିଏ ସମୟରେ। ଓଡ଼ିଶା ବାହାରେ ମଧ୍ୟ ଅନେକ ଜାଗାରେ ବିହାର ଠାରୁ ଆରମ୍ଭ କରି ରାଜସ୍ଥାନ ବିଭିନ୍ନ ସ୍ଥାନରେ ରେଡ୍ ହେଉଛି। ଆ ଭିତରେ ଅନେକ କର୍ମଚାରୀ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି ଏ ରେଡ୍ କରିବା ପାଇଁ। ତେଣୁ ଏ ପୁରା ପ୍ରସଙ୍ଗ ଭିତରକୁ ଯଦି ଯିବା, ପ୍ରଶ୍ନ ଏଠି ସ୍ୱାଭାବିକ ଭାବେ ଠିଆ ହେଉଛି ଯେ ଜଙ୍ଗଲର ଦାୟିତ୍ୱରେ ଥିବା ଏଇ ବାବୁ ଜଣକ ଏବଂ ବିଶେଷ ଭାବେ ଦାୟିତ୍ୱ ହେଉଛି ବନୀକରଣର ବା ଜଙ୍ଗଲ ସୃଷ୍ଟି କରିବାର, ଏଇ ଦାୟିତ୍ୱରେ ଥିବା ଏଇ ବାବୁଙ୍କର ସମ୍ପତ୍ତି ଏତେ କେମିତି ବଢ଼ିପାରିଲା? ଏହାଦ୍ୱାରା ଆଉ ଗୋଟିଏ ଦିଗକୁ ଇଙ୍ଗିତ ଯାଉଛି, ପ୍ରକୃତରେ ଯେଉଁ ସମୀକ୍ଷା ଆଉ ମନିଟରିଂ ବା ତାକୁ ତଦାରଖ କରିବାର ବ୍ୟବସ୍ଥା ଦୁର୍ବଳ କି, ସେଇଥିପାଇଁ ସରକାରୀ ବାବୁ ବା ଜଙ୍ଗଲ ବାବୁଙ୍କର ସମ୍ପତ୍ତି ଏମିତି ବଢ଼ୁଛି। ଏ ପୁରା ପ୍ରସଙ୍ଗକୁ ନେଇ ଆମର ଆଲୋଚନା ଆଜିର ରହିଛି, ଜଙ୍ଗଲ ବାବୁଙ୍କର ସମ୍ପତ୍ତି କେତେ? ଜଙ୍ଗଲ ବାବୁଙ୍କ ସମ୍ପତ୍ତି କେତେ ଏ ଭିତରେ ଆକଳନ ତ ଭିଜିଲାନ୍ସ କରିବ, କିନ୍ତୁ ଆମେ ତର୍ଜମା କରିବୁ ଏହା ସମ୍ଭବ ହେଇପାରିଲା କେମିତି। ଭିଜିଲାନ୍ସ ସ୍କାନରରେ IFS, Indian forest ସର୍ଭିସର ଜଣେ ଅଧିକାରୀ, ତାଙ୍କ ନାଁ ହେଉଛି ଅଭୟକାନ୍ତ ପାଠକ, ଅତିରିକ୍ତ PCCF Odisha ବନୀକରଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ଭୁବନେଶ୍ୱରରେ 5ଟି ସ୍ଥାନରେ, ଆହୁରି ଅଧିକ ସ୍ଥାନ ମଧ୍ୟ ରହିଛି ଏବଂ ଏଥିସହିତ ମୁମ୍ବାଇ, ପୁଣେ, ଏଭଳି ଭାବେ ରାଜସ୍ଥାନ, ବିହାର ଏ ତମାମ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଥିବାର କଥା ସାମ୍ନାକୁ ଆସୁଛି। ତାଙ୍କ ପୁତୁରା ଯେ ଖଣ୍ଡଗିରିରେ ରହୁଛନ୍ତି, ତାଙ୍କ ଘରୁ ମଧ୍ୟ ନଗଦ 50 ଲକ୍ଷ ଟଙ୍କା ଜବତ କରାଯାଇଛି। ଏବଂ ଯେଉଁ ତଥ୍ୟ କହୁଛି, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ଯେଉଁ ସମୟରେ ଲକଡାଉନ ସଟଡାଉନ, ଯେଉଁ ସମୟରେ ବାହାରକୁ ବାହାରିବା ସମ୍ଭବପର ହେଉନଥିଲା, ସେ ସମୟରେ ମଧ୍ୟ ସେ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରିଛନ୍ତି ଏବଂ ତାଙ୍କ ପୁଅ ବାପାଙ୍କ ପଇସାରେ ପୁରା ଏସୋ ଆରାମର ଜିନ୍ଦଗି ବା ଏସୋ ଆରାମର ଜୀବନ ବିତଉଥିଲେ। 8 ଲକ୍ଷ ଟଙ୍କା ଭଡ଼ାରେ ବାହାରେ ଫାର୍ମ ହାଉସ୍ ନେଇକି ସେ ଅତି ମାନେ ବିଳାସ ବ୍ୟସନପୂର୍ଣ୍ଣ ଜୀବନଯାପନ କରୁଥିଲେ। ଏ ପ୍ରସଙ୍ଗର ଆଲୋଚନାକୁ ଆସିବା, ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଭାବେ ଶ୍ରୀଯୁକ୍ତ ଡକ୍ଟର ପ୍ରିୟବ୍ରତ ମାଝୀ ଉପସ୍ଥିତ ଅଛନ୍ତି, ବିରଞ୍ଚି ନାରାୟଣ ତ୍ରିପାଠୀ ଭାରତୀୟ ଜନତା ପାର୍ଟି ମୁଖପାତ୍ର ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ କଂଗ୍ରେସ ନେତା, ବରିଷ୍ଠ ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରାଥମିକ ପ୍ରତିକ୍ରିୟା ସହିତ ମନୋରଞ୍ଜନ ଦାସ, ପ୍ରଶ୍ନ ଉଠୁଛି ଯେ ଭିଜିଲାନ୍ସ ତ ତଦନ୍ତ କରିବ, ଭିଜିଲାନ୍ସ ଆକଳନ କରିବ କେତେ ସମ୍ପତ୍ତି ଠୁଳ କରିଛନ୍ତି ଏହି ସରକାରୀ ବାବୁ, ଜଙ୍ଗଲ ବିଭାଗର ଦାୟିତ୍ୱରେ, ଗୁରୁ ଦାୟିତ୍ୱରେ, ବନୀକରଣ ଜଙ୍ଗଲ ସୃଷ୍ଟି କରିବାର ଗୋଟେ ବଡ଼ ଦାୟିତ୍ୱ ତାଙ୍କ ଉପରେ, କିନ୍ତୁ କେତେ ଜଙ୍ଗଲ ସୃଷ୍ଟି କରିଛନ୍ତି ସେ ତ ଭିନ୍ନ କଥା, କିନ୍ତୁ ଅମାପ ସମ୍ପତ୍ତି ସୃଷ୍ଟି କରିବାରେ ସେ ସକ୍ଷମ ହୋଇଛନ୍ତି। ଭିଜିଲାନ୍ସ ତାର ତଦନ୍ତ କରିବ, କିନ୍ତୁ ପ୍ରଶ୍ନ ଉଠୁଛି ଏହା ସମ୍ଭବ ହେଲା କେମିତି?
ଏହା ସମ୍ଭବ ହେଲା କେବଳ ଆପଣ ସେ ଜଣେ ସରକାରୀ ଅଫିସର, IFS officer, ଯିଏ ଜଙ୍ଗଲ କାର୍ଯ୍ୟ ପାଇଁ ଜଙ୍ଗଲ ସୃଷ୍ଟି କରିବା କଥା ଆପଣ କହୁଛନ୍ତି, ଆମେ ବି ଜାଣିଲେ ସେ ଜଙ୍ଗଲ କଥା ସୃଷ୍ଟି କରିବା କଥା, କିନ୍ତୁ ଜଙ୍ଗଲ ସାଙ୍ଗରେ ସେ ନିଜର ମଙ୍ଗଳ ସୃଷ୍ଟି କରିଛନ୍ତି।
ଏକଦମ।
ମଙ୍ଗଳ ଭିତରେ ଏଇ ଯେଉଁ ଅମାପ ସମ୍ପତ୍ତି, ଯାହା କୁବେର କଥା ଆପଣ କହୁଛନ୍ତି, କୁବେର ତ ସିଏ ତ ଥିଲେ, ଆମେ ଜାଣୁଛେ ଶୁଣୁଛେ, କିନ୍ତୁ ଆମେ ଦେଖିନେ କୁବେରଙ୍କ ହାତରେ କ'ଣ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କଥା ଆମେ ଦେଖୁଛେ, ଇଏ ସରକାରୀ ଅଫିସର ଏଇଭଳି ଭାବରେ, ମୁଁ ଏହା ଦୃଢ଼ ଭାବରେ କହିବାକୁ ଚାହୁଁଛି, ଏଇଭଳି ଭାବରେ ବହୁ ସରକାରୀ ଅଫିସର ଅଛନ୍ତି ଯେଉଁମାନେ କାର୍ଯ୍ୟ ଜାଗାରେ କାର୍ଯ୍ୟକ୍ରମର ଚିଠା ଭିତରେ ଲକ୍ଷ ଲକ୍ଷ କୋଟି, ହଜାର ହଜାର କୋଟି ଟଙ୍କା ଆତ୍ମସାତ କରି ଅସ ଆରାମ। ଆପଣ ପୁଣି କହୁଛନ୍ତି ଯେଉଁ କଥା ଲକଡାଉନ ଭିତରେ, ଆମେ ଜାଣିଛେ କେବଳ ପ୍ରଧାନମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ଏମାନଙ୍କର ଯିବା ଆସିବା ରହିଥିଲା।
ଆଜ୍ଞା।
ରାଜ୍ୟପାଳ ମଧ୍ୟ ଅନେକ ସମୟରେ ବହୁ ରାଜ୍ୟରେ ଯାଇଛନ୍ତି, ମୁଖ୍ୟମନ୍ତ୍ରୀମାନେ ଯିବା ଆସିବା କରିଛନ୍ତି, କାରଣ ଯେଉଁଠି କେବଳ କୋଭିଡ ସଂକ୍ରାନ୍ତୀୟ ବା ଅତି ଜରୁରୀ ଜିନିଷ ପଡ଼ିଛି ସେଇ ଟାଇମ୍ରେ। ଇଏ ବାବୁଙ୍କର କାର୍ଯ୍ୟ ଅନ୍ୟ 20 ଥର ଯିବା ଆସିବାର କ'ଣ ଥିଲା ଅଧିକାର? କେବଳ ଲକଡାଉନ ସମୟରେ ବହୁତ ସୁବିଧା ହେଇଛି, ବହୁତ ଚୋରି ଡକାୟତି ଆପଣ ଦେଖିବେ, ମଦ ମାଫିଆ, ଅନ୍ୟାନ୍ୟ ଜିନିଷ, ପଇସା ବହୁତ ସମୟ ଧରା ହେଇଛି ବାଟରେ ପୋଲିସ ହାତରେ।
ରାଇଟ୍ ରାଇଟ୍ ରାଇଟ୍
ସେଇଭଳି ଭାବରେ ଇଏ ଚାର୍ଟର ପ୍ଲେନ୍ ବ୍ୟବହାର କରିକି ଏ ପଇସାକୁ ସେଇ ସମୟରେ ଟ୍ରାନ୍ସଫର କରୁଛନ୍ତି ଏବଂ ଏ ସମ୍ପତ୍ତି ମଧ୍ୟ ବଢ଼େଇଛନ୍ତି।
ଓକେ।
ଆଜି କଥା ହେଉଛି ଇଏ ଆଗରୁ ନୁହେଁ, ଏବେକାର କଥା ନୁହେଁ, ଇଏ ବହୁ ଆଗରୁ ଏ କାର୍ଯ୍ୟ କରିଛନ୍ତି। ଏଇଭଳି ବହୁ ସରକାରୀ ଅଫିସର ଅଛନ୍ତି ଯେଉଁମାନେ ଏ ସରକାରଙ୍କ ସମୟ ଭିତରେ ଏଇଭଳି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଆତ୍ମସାତ କରିଛନ୍ତି ଏବଂ ଯେତେବେଳେ ମାନେ ଡବା ଉଛୁଳି ଯାଉଛି ପୁରା, ସେତେବେଳେ ଭିଜିଲାନ୍ସ ଯାଉଛି ଏବଂ ଏଇ ପରିଶ୍ରମ କରିବାକୁ ପଡ଼ୁଛି। ପ୍ରଥମରୁ ସେମାନେ କୁଆଡ଼େ ଯାଇଥିଲେ?
ଏକ୍ଜାକ୍ଟଲି।
ଏଇ ତାକୁ ବର୍ତ୍ତମାନ ଆମେ ଦେଖିବା ଦରକାର ଯେ ଇଏ ଭଳି ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଗୋଟେ କିରାନୀ ସବ୍ କଲେକ୍ଟର ଅଫିସରେ ତା ପାଖରୁ ଭିଜିଲାନ୍ସ ଧରିଛି ଲକ୍ଷ ଲକ୍ଷ ମାନେ ହାର୍ଡ କ୍ୟାସ୍ ଏବଂ ବର୍ତ୍ତମାନ ଯେଉଁ ସମ୍ପତ୍ତି ତାର ବର୍ତ୍ତମାନ ବି ଚାଲିଛି ଇଏ। ତେଣୁ ଇଏ ବାବୁମାନେ ସମସ୍ତେ ଆଖି ବୁଜି ଦେଇକରି ଉପରେ ଗୋଟେ ଛବି ସୃଷ୍ଟି କରାଗଲା ଯେ ଆମର ଦୁର୍ନୀତି ମୁକ୍ତ, ଆପଣମାନେ ଯାହା କରୁଛନ୍ତି କରନ୍ତୁ।
ନାଇଁ, ପର୍ଟିକୁଲାରଲି ଅଭୟକାନ୍ତ ପାଠକ ଯିଏକି ଓଡ଼ିଶା ବନୀକରଣର ଅତିରିକ୍ତ ପିସିସିଏଫ୍ ଦାୟିତ୍ୱରେ ଥିଲେ, ତେଣୁ ଓଡ଼ିଶା ବନୀକରଣର କଥା ଯେତେବେଳେ ଉଠୁଛି, ଅର୍ଥାତ୍ ଜଙ୍ଗଲ ସୃଷ୍ଟି ହେବାର କଥା ଉଠୁଛି, ଗୋଟେ ବଡ଼ ଅଧ୍ୟାୟ, ଗୋଟେ ବଡ଼ ପେଡ଼ି ଖୋଲିବ ଯେତେବେଳେ ଚାରା ରୋପଣ ଏବଂ ତାର ବ୍ୟାପକ ଭାବେ ତାକୁ ମାନେ ଜୀବିତ କରିକି ରଖିବା, ଗଛକୁ ଜଙ୍ଗଲ ପର୍ଯ୍ୟନ୍ତ ନେବା ବା ବଡ଼ ବୃକ୍ଷ ପର୍ଯ୍ୟନ୍ତ ନେବା ଚାରାକୁ, ଏ ଗୋଟେ ବଡ଼ ସ୍କାମ୍ର କଥା ଆସିବ। ତା ଭିତରକୁ ଆମେ ଯିବା ନାହିଁ, କିନ୍ତୁ ଅନେକ ସମୟରେ ଯେତେବେଳେ ଅଭିଯୋଗ ଆସେ ତାର ଖୋଳତାଡ଼ କରିବାର ଆବଶ୍ୟକତା ବର୍ତ୍ତମାନ ଉପୁଜିଛି କି ବାବୁଙ୍କ କାରନାମା ଶୁଣିଲା ପରେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏଇ ଯେଉଁ ଚାରା କଥା ହେଇଛି, ଆପଣ ଅତୀତ ଦିନରେ ବହୁତ ଘୋଟାଲା କଥା ହେଇଛି। ଏଠି ଯେଉଁ ଘୋଟାଲା କଥା ହେଉଛି, ଏଠି ନିଶ୍ଚିତ ଭାବରେ ଇଏ ଆଗରୁ ଇଏ ବହୁତ ବଡ଼ ରାକେଟ ଭିତରେ ଅଛନ୍ତି ସମ୍ପୃକ୍ତ। ପଛରେ ହୁଏତ ଦେଣନେଣର ଅସୁବିଧା ହେଇଥାଇପାରେ, ଯେଉଁଥିପାଇଁ ତାଙ୍କୁ ଆଜି ଏ ଡବା ଉଛୁଳିଲା ବେଳେ ଧରା ପଡ଼ିଛନ୍ତି। ନହେଲେ ଇଏ ତ ଆଜିକାର କଥା ନୁହେଁ, ଇଏ କଣ୍ଟିନ୍ୟୁ ଚାଲିଛି। ଇଏ 20 ଇୟର୍ସ ଭିତରେ, ଇଏ ପୁରା 20-25 ବର୍ଷ ଭିତରେ ଇଏ ପୁରା ସେଠି ରହି ଗଛ ଲଗେଇବା ନାଁରେ ଗଛ ଚାରା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି, ରାଜ୍ୟ ସରକାରଙ୍କର ଯୋଜନା ରହିଛି। ଆପଣ ଦେଖୁଥିବେ ତାର ମଧ୍ୟ ଚିଠା କିଛି ନାହିଁ। ଅନେକ ସମୟରେ କେତେ ଗଛ ବଞ୍ଚିଲା, କେତେ ମଲା, କିଛି ନାହିଁ।
ସେଇଠି ମୌଳିକ ପ୍ରଶ୍ନ ଅଟକି ଯାଉଛି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ସେଇଠି ଅଟକି ଯାଉଛି ମୌଳିକ ପ୍ରଶ୍ନ ଯେ ବନୀକରଣ ସୃଷ୍ଟି ନାଁରେ କେତେ ଯେ ଘୋଟାଲା ହେଉଛି, କେତେ ଯେ ଟଙ୍କା କିଏ ଆତ୍ମସାତ କରୁଛି, ଇଏ କେବଳ ଅଭିଯୋଗ, କେବଳ ଆକଳନ, ଏସବୁ କଥା ଭିତରେ ସୀମିତ ରହୁଥିଲା, କିନ୍ତୁ ତଦାରଖ କରାଯାଉନଥିଲା। ପ୍ରକୃତରେ ଗଛ ଲଗା ହେଲା କି ନାହିଁ ତାକୁ ମଧ୍ୟ ଦେଖାଯାଉନଥିଲା। ଅନେକ ସମୟରେ ଫଟୋ ଦେଖାଯାଉଥିଲା, କିନ୍ତୁ ସେ ଫଟୋ କାହାର ତାହା ମଧ୍ୟ ସ୍ପଷ୍ଟ ହେଉନଥିଲା। ତେଣୁ କୋଉଠି ନା କୋଉଠି ବନୀକରଣ ସୃଷ୍ଟି ବା ନୂଆ ଜଙ୍ଗଲ ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା ଭିତରେ ଇଏ ଗୋଟେ କଥା, ବାସ୍ତବ ଚିତ୍ର ବୋଧେ ହୁଏ ସାମ୍ନାକୁ ଆସୁଛି।
ନାଇଁ, ଦେଖନ୍ତୁ, କଥା ହେଉଛି ଗତ କିଛି ଦିନ ପୂର୍ବରୁ, ମାନେ ପାଖାପାଖି ବର୍ଷେ ପୂର୍ବରୁ ଆମେ ଦେଖିଛୁ ଜଣେ ସଏଲ୍ କନଜରଭେସନ ଅଫିସର କୋଉ ପ୍ରକାର ଭାବରେ ଧରା ହେଲେ ଏବଂ ତାଙ୍କୁ କୋଉ ପ୍ରକାର ଭାବରେ ସୁରକ୍ଷା ମଧ୍ୟ ସରକାର ଦେଲେ, ଏକଥା ମଧ୍ୟ ସାରା ଓଡ଼ିଶାବାସୀ ଦେଖିଲେ। ତେଣୁ ଆଜି ଯଦି ଏତେ ପଇସାର ସେ ଅଧିକାରୀ ହେଇଛନ୍ତି, ମାନେ କୋଟି କୋଟି ଟଙ୍କା କ୍ୟାସ୍, ହାର୍ଡ କ୍ୟାସ୍ ତାଙ୍କ ଘରୁ ବାହାରୁଛି, ତାହେଲେ କ'ଣ ଦିନକରେ ବାହାରିଲା? ଯେଉଁ ସରକାର ନିଜକୁ ସ୍ୱଚ୍ଛ ବୋଲି କହୁଛନ୍ତି, ଯେଉଁ ସରକାର କହୁଛନ୍ତି ପିସି ମୁକ୍ତ ଶାସନ ଆମେ ଦେବୁ, ଦୁର୍ନୀତି ମୁକ୍ତ ଶାସନ ଆମେ ଦେଉଛୁ, ତ ଯଦି ଦୁର୍ନୀତି ମୁକ୍ତ ତାହେଲେ ଏ ଦୁର୍ନୀତି ଆସିଲା କୁଆଡ଼ୁ? କେବଳ ଏ ଗୋଟିଏ ବିଭାଗ ନୁହଁ, ଆଜି ଯଦି ସମସ୍ତ ବିଭାଗରେ ଦେଖିବେ ଏ ପ୍ରକାର ଅନେକ ଅଫିସର ଏବଂ ଅନେକ ବିଜୁ ଜନତା ଦଳର ଯେଉଁମାନେ କର୍ମୀଠୁ ଆରମ୍ଭ କରି ନେତୃବୃନ୍ଦ ମଧ୍ୟ ୟା ଦେହରେ ସମ୍ପୃକ୍ତ ଅଛନ୍ତି। ମୋତେ ଆପଣ କୁହନ୍ତୁ, କିଛି ଦିନ ପୂର୍ବରୁ ଯେତେବେଳେ କୋଭିଡ ମହାମାରୀ ଦେଖାଗଲା, ସେତେବେଳେ ମାସ୍ ପ୍ରୋକ୍ୟୁରମେଣ୍ଟ କରିବାର ଦାୟିତ୍ୱ କିଏ ନେଲେ? ସ୍ୱାସ୍ଥ୍ୟ ସଚିବ ନେଲେନି, ଆଉ ଜଣେ ଅଧିକାରୀ ନେଲେ। ସିଏ ପୁଣି କହୁଛନ୍ତି କ'ଣ ନା ମୋତେ ସମ୍ପୂର୍ଣ୍ଣ ଦିଆଯାଇଛି, ମୋତେ ବ୍ଲାଙ୍କ ଚେକ୍ ଦିଆଯାଇଛି। ଆଜି ଯେତେବେଳେ ତା ଉପରେ ଦୁର୍ନୀତିର ଗନ୍ଧ ଆସିଲା, ଓଡ଼ିଶା ସରକାର ତାଙ୍କ ଉପରେ କ'ଣ ଆକ୍ସନ ନେଲେ? କୌଣସି ପ୍ରକାର ଆକ୍ସନ ନେଲେ କି? କୌଣସି ପ୍ରକାର ଆକ୍ସନ ନାହିଁ। ଆଜି ଚିଟଫଣ୍ଡର ଏତେ ବଡ଼ ସ୍କାମ୍ ହେଇଗଲା, ଓଡ଼ିଶା ସରକାର ଅନେକ ପଇସା ମଧ୍ୟ ଅନେକ ଚିଟଫଣ୍ଡ କମ୍ପାନୀର ପଇସାକୁ ମଧ୍ୟ ସିଜ୍ କରିଛନ୍ତି। ସେ ପଇସା କୁଆଡ଼େ ଗଲା? ସେ ସମ୍ପତ୍ତି କ'ଣ ହେଲା ଆଜି ଦିନରେ? କ'ଣ ପାଇଁ ସାଧାରଣ ଲୋକଟେ ତାର ଯେଉଁ କ୍ଷୟ କ୍ଷତି ହେଲା ତାର କ'ଣ ପାଇଁ ପାଇଲାନି? ତାର ଉତ୍ତର ତ ସ୍ୱାଭାବିକ ଭାବରେ ଓଡ଼ିଶାବାସୀ କହୁଛନ୍ତି। ୟା ପୂର୍ବରୁ ପ୍ରଥମ କଥା ଗୋଟେ ମୁଁ ମନେ ପକାଇ ଦେଉଛି, ଯେତେବେଳେ ବିଜେଡି ବିଜେପିର ସରକାର ମିଳିତ ସରକାର ଆରମ୍ଭ ହୋଇଥିଲା, ସେତେବେଳେ ନିଜର ସ୍ୱଚ୍ଛତା ପ୍ରଦର୍ଶିତ କରିବା ପାଇଁ ପାଖାପାଖି 6 ମାସ 8 ମାସ ପରେ 3 ଜଣ ମନ୍ତ୍ରୀଙ୍କୁ ନବୀନ ବାବୁ ବହିଷ୍କାର କରିଥିଲେ, ମନ୍ତ୍ରିମଣ୍ଡଳରୁ ବାହାର କରିଥିଲେ। ଜଣେ ଥିଲେ ତା ଦେହରୁ ନଳିନୀ ମହାନ୍ତି, ଜଣେ କମଳା ଦାସ, ଜଣେ ପ୍ରଶାନ୍ତ ନନ୍ଦ। ମତେ କୁହନ୍ତୁ, ଯାହା ଉପରେ ସେ କରପସନ ଚାର୍ଜ କଲେ, ପ୍ରମାଣିତ କଲେ କି ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଉପରେ ଏ ପ୍ରକାର କରପସନ ଅଛି ବୋଲି? ଖାଲି ସେ ପ୍ରକାର ହେଲା ନାହିଁ, କିନ୍ତୁ ତାଙ୍କ ଉପରେ କୌଣସି ପ୍ରକାର ଇନକ୍ୱାରି ବି କରାଗଲା ନାହିଁ।
କହିଲି ଗୋଟେ ନୂଆ ଟର୍ମ ସାଡୋ ଅଫ କରପସନର କଥା ଆସୁଥିଲା, ଯଦି ଦୁର୍ନୀତିର ଛାୟା ମଧ୍ୟ ରହୁଛି, କାର୍ଯ୍ୟାନୁଷ୍ଠାନ ହଉଥିଲା।
ନାଇଁ, କାର୍ଯ୍ୟାନୁଷ୍ଠାନ କ'ଣ ହେଲା? ଯୋଉ ପ୍ରଶାନ୍ତ ନନ୍ଦଙ୍କୁ ବାହାର କଲେ, ସେଇ ପ୍ରଶାନ୍ତ ନନ୍ଦକୁ ତ ନିଜ ଦଳକୁ ନେଇକରି ଏମଏଲଏ ଲଢେଇଲେ, ପରବର୍ତ୍ତୀ ଅବସ୍ଥାରେ ଆଜି ଏମପି କରେଇଛନ୍ତି।
ଅର୍ଥାତ୍ ଆପଣ ଏ ଅଭିଯୋଗ କରୁଛନ୍ତି ଯେ ସରକାର ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଛଡ଼ଉଛନ୍ତି। ଡକ୍ଟର ପ୍ରିୟବ୍ରତ ମାଝୀ, ପ୍ରକୃତରେ ଏ ଅଭିଯୋଗ କାହିଁକି ଆସୁଛି ଏବଂ ଯେଉଁ ସ୍ୱଚ୍ଛତାର କଥା ସରକାର କହୁଛନ୍ତି ସେ ସ୍ୱଚ୍ଛତା ବାସ୍ତବିକ ଭାବେ କାହିଁ ପ୍ରମାଣିତ ହେଉନି?
ନାଇଁ, ଦେଖନ୍ତୁ, ଆପଣ 2019 ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଞ୍ଚମ ଥର ପାଇଁ ଲୋକ ଏଠି ଜିତେଇଲେ ବିଜୁ ଜନତା ଦଳକୁ, ସେତେବେଳେ ଗୋଟେ 5Tରେ ଭାରି ଟ୍ରାନ୍ସପାରେଣ୍ଟ ୱେରେ ଏଣ୍ଟାୟାର ଷ୍ଟେଟ୍ରେ ଟ୍ରାନ୍ସପାରେନ୍ସି କେମିତି ଆସିବ। ଆପଣ ସବୁବେଳେ ବାରମ୍ବାର ଅଭିଯୋଗ ଲାଗିଲା ନା ନାହିଁ, ଆପଣ ଯେଉଁ ସାଡୋ ଅଫ୍ କରପସନ୍ କଥା କହୁଛନ୍ତି, କରପସନ୍ କଥା କହୁଛନ୍ତି, ଭାରି ଟ୍ରାନ୍ସପାରେଣ୍ଟ ୱେରେ ଆପଣ ଦେଖନ୍ତୁ, 2019 ପରେ ଖାଲି ଏ IFS officer doctor Abhaykant Pathak ନୁହନ୍ତି, ଅତୀତରେ ବି ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ଆପଣ ଦେଖିବେ ବହୁତ ଜଣ ଅଫିସର ଯେଉଁମାନଙ୍କ ବିରୁଦ୍ଧରେ ଟିକେ ବି ଆପଣଙ୍କର କରପସନର ଚାର୍ଜେସ୍ ଆସିଛି, ତାଙ୍କୁ ଇମିଡିଏଟଲି ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କ ଏଗେନଷ୍ଟରେ ଟିକେ ବି ଆଲିଗେସନ ଆସିଲେ ବି ତାଙ୍କ ଏଗେନଷ୍ଟରେ ଇନକ୍ୱାରି ବସେଇଛନ୍ତି। ଏଣ୍ଟାୟାର ପ୍ରୋସେସରେ ଗୋଟେ ଇନକ୍ୱାରି ଗୋଟେ ଚାଲିବା।
ଆମେ ଯଦି ଫୋକସ୍ କରିବା ଡକ୍ଟର ପ୍ରିୟବ୍ରତ ମାଝୀ, ଆମେ ଯଦି ଫୋକସ୍ କରିବା ଏକେ ପାଠକ ଅର୍ଥାତ୍ ଅଭୟକାନ୍ତ ପାଠକଙ୍କ ଉପରକୁ, ଆପଣଙ୍କୁ କ'ଣ ବିଶ୍ୱାସ କରି ହେଉଛି କଥା? ପ୍ରକୃତରେ ଆମେ ଏଟାକୁ ଗ୍ରହଣ କରିପାରିବା ଯେ ଏତେ ସମ୍ପତ୍ତି ଠୁଳ କରିବା ଭିତରେ କେବେ ବି ତାଙ୍କ ନାଁରେ ଅଭିଯୋଗ ଯାଇନଥିବ, କେବେ ବି ସେ ବ୍ୟତିକ୍ରମ କାମ କରୁଥିବେ, ଏକଥା ପ୍ରଶାସନିକ ସ୍ତରରେ କୋଉଠି ବି ଗୋଟେ ଅନ୍ତତଃ ଲିକ୍ ହେଇନଥିବ?
ନାଇଁ, ଦେଖନ୍ତୁ, ଜିନିଷ ଯେତେବେଳକୁ ମାନେ ମୁଖ୍ୟମନ୍ତ୍ରୀ ଏବେ ଯେତେବେଳେ ବି ଦେଖନ୍ତୁ, ଏଇ vigilance raid one of the biggest vigilance raid in the state.
In the state,
ଆପଣ 150 ଜଣ ଲୋକ ଖାଲି not only in Odisha, ଆପଣ ନିଜେ କହିଲେ ଯେ 12ଟି ଜାଗାରେ ଆପଣଙ୍କ ଖାଲି ଓଡ଼ିଶା ଭିତରେ ରେଡ୍ କରୁଛନ୍ତି।
Abroad Odisha.
ତାଙ୍କର ନିଜେ ହି ବିଲଙ୍ଗସ୍ ଟୁ ବିହାର, ତାଙ୍କର ବିହାରରେ ହଉ ବା ତାଙ୍କର ଉଦୟପୁରରେ ହଉ ବା ତାଙ୍କର ମୁମ୍ବାଇରେ ହଉ ବା ପୁନେରେ ହଉ, ଏଣ୍ଟାୟାର କଣ୍ଟ୍ରିରେ 150 ଜଣ ଲୋକ ଆପଣଙ୍କର ଏଇ ପାଖରେ ଆମେ ବସିଛୁ ଏଠି ଆପଣ ଖଣ୍ଡଗିରିରେ, ଘଟକିଆରେ ବି ତାଙ୍କ ଗୋଟେ ଫ୍ଲାଟରେ ରେଡ୍ ଚାଲିଛି।
ଖଣ୍ଡଗିରିରେ ମଧ୍ୟ ରେଡ୍ ହେଉଛି।
ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେରି କ୍ଲିୟର ଯେ ଯୋଉ ବି ଲୋକ ଟିକେ ବି ତାଙ୍କର ଏଗେନଷ୍ଟରେ କିଛି ବି ମାନେ ସୁରାଗ ଆସିଲା ଯେ ସେ ଦୁର୍ନୀତି ଲିପ୍ତ ଅଛନ୍ତି, ତାଙ୍କ ଏଗେନଷ୍ଟରେ ସେ କେଡ଼େ ବଡ଼ ଅଫିସର ରୁହନ୍ତୁ, ସେ କେତେ ହାଇ ଲେଭେଲର ତାଙ୍କର କଣ୍ଟାକ୍ଟ ରୁହନ୍ତୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେରି କ୍ଲିୟର ଯେ ଯୋଉ ବି ଅଫିସର ରୁହନ୍ତୁ, ଯେ ଯେତେ ବଡ଼ ପୋଷ୍ଟରେ ନ ରୁହନ୍ତୁ କାହିଁ କି ଯେତେ ଛୋଟ ପୋଷ୍ଟରେ ରୁହନ୍ତୁ ନା ନାହିଁ, 2019 ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରି କ୍ଲିୟର।
ନାଇଁ, ଯୋଉ ମୌଳିକ ପ୍ରଶ୍ନ ଅଛି ତ ମନୋରଞ୍ଜନ ଦାସ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ଏତେ ପ୍ରକ୍ରିୟା ଭିତରେ ଏତେ କଥା ଘଟି ଯାଉଛି, ଆମ ଭିଜିଲାନ୍ସ ହଉ ବା ଆମେ କେତେ ଭିଜିଲାଣ୍ଟ ତା କଥା ସ୍ପଷ୍ଟ ଭାବେ ଜଣାପଡୁଛି। ଗୋଟେ ଲୋକର କୋଟି କୋଟି ସମ୍ପତ୍ତି ଆସି ସାରିଲା ପରେ 150 ଜଣ ଲୋକ ଲାଗୁଛନ୍ତି ତାକୁ ଖୋଜିବା ପାଇଁ, କିନ୍ତୁ ଆରମ୍ଭରୁ କାହିଁ ଆମେ କଥା ଧରିପାରୁନୁ?
ନାଇଁ, ଦେଖନ୍ତୁ, ଏବେ ଯେହେତୁ ଗୋଟେ ଆଲିଗେସନ ଆସିଲା, ତା ପଛରେ ଭିଜିଲାନ୍ସ ଲାଗିଛି। ଆମେ ସେଟାକୁ ଏପର୍ଯ୍ୟନ୍ତ ପୁରା ତା ରେଡ୍ ବି କମ୍ପ୍ଲିଟ୍ ହେଇନି। ପୁରା ରେଡ୍ ଆପଣ କମ୍ପ୍ଲିଟ୍ ହେଲା ପରେ ଗୋଟେ ଟ୍ରାନ୍ସପାରେଣ୍ଟ କ୍ଲିୟର ହବ ଯେ କେବେ କେବେଠୁ ସେ କ'ଣ କ'ଣ କୋଉ କୋଉ ଜିନିଷରେ ତାଙ୍କର କ୍ଲିୟର ହେଇଛି। ତ ଏବେ ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ବି ଆପଣ ଦେଖନ୍ତୁ, ଏଟା ଖାଲି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ନୁହେଁ, ଏଟା ଆପଣଙ୍କର ଇକୋନୋମିକ ଅଫେନ୍ସ ୱିଙ୍ଗ ବି ଅଛି, ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି ଅଛି। ଆପଣ କିଏ ବି ଆୟ ଅଧିକାର ମାନେ ନିଜର ଇନକମ୍ର ଅଧିକାର ଯିଏ ରଖୁଛନ୍ତି, ଆପଣ ଇନକମ୍ ଟ୍ୟାକ୍ସର ଅଫିସ ଖାଲି ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର କାମ ନୁହେଁ, ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସର ସେଠି ଓଡ଼ିଶାର ବିଭିନ୍ନ ଜାଗାରେ ଅଛନ୍ତି। ସବୁ ଜାଗାରେ ଆପଣଙ୍କ ଇନକମ୍ ଟ୍ୟାକ୍ସ ଅଫିସର ମାନେ ବି ଅଛନ୍ତି। ସେଠି ଇକୋନୋମିକ ଅଫେନ୍ସ ୱିଙ୍ଗ ଦିଲ୍ଲୀରେ ବି ଅଛି। ଆପଣ ଆଜିକା ଡେଟ୍ରେ ଯୋଉ ବି ଟ୍ରାଞ୍ଜାକ୍ସନ ଆପଣଙ୍କ ଆକାଉଣ୍ଟରୁ ଟିକେ ବି 50,000 ଅଧିକା ହେଲା, ଆପଣ ଗୋଟେ ପ୍ୟାନ୍ କାର୍ଡ ଦଉଛନ୍ତି। ତ ସେଥିପାଇଁ ଯେତେବେଳେ ଟେକ୍ନୋଲୋଜି ଆସିଗଲାଣି, ଯେତେବେଳେ ବ୍ୟାଙ୍କିଂ ସିଷ୍ଟମ ଏତେ କ୍ଲିୟର ହେଲାଣି, ଯେତେବେଳେ ଆମର ଆପଣଙ୍କ ଯେତେବେଳେ
ଅର୍ଥାତ୍ ଆପଣ ଉତ୍ତରଦାୟିତ୍ୱ ଏକାକୀ ନେବାକୁ ଚାହୁଁନାହାନ୍ତି, କିଛି କାଂଶରେ କେନ୍ଦ୍ର ସରକାର ବି ଦାୟୀ ଏକଥା କହୁଛନ୍ତି।
ନାଇଁ, କେନ୍ଦ୍ର ସରକାର ଦାୟୀ ନୁହେଁ। ଆପଣଙ୍କ ଯେହେତୁ
ନାଇଁ, ଯେହେତୁ ଆପଣ ସେଣ୍ଟରର କଥା କହୁଛନ୍ତି, ଇନକମ୍ ଟ୍ୟାକ୍ସର କଥା କହୁଛନ୍ତି, ତେଣୁ
ଫେଡରାଲ ଷ୍ଟ୍ରକ୍ଚରରେ ଆପଣ ଦେଖନ୍ତୁ, ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ବ୍ୟାଙ୍କିଂ ଷ୍ଟ୍ରକ୍ଚର ରହୁଛି, ଇନକମ୍ ଟ୍ୟାକ୍ସ ରହୁଛି, ଆପଣଙ୍କର ବିଭିନ୍ନ ଏଜେନ୍ସିଜ ରହୁଛି ଯୋଉମାନେ କି ଟ୍ରେସ୍ କରିପାରିବେ ବଡ ଟ୍ରାଞ୍ଜାକ୍ସନ।
ଅର୍ଥାତ୍ ମୁଁ ତ ସେଇ କଥା ହିଁ କହୁଛି, ଅର୍ଥାତ୍ ଭିଜିଲାଣ୍ଟ ରହିବାର ଉତ୍ତରଦାୟିତ୍ୱ ଯଦି ଦେଖିବା ଏକାକୀ ଅଂଶୀଦାର ଆପଣ ନୁହନ୍ତି, କେନ୍ଦ୍ର ସରକାରଙ୍କର ମଧ୍ୟ।
ନାଇଁ, ଆପଣ ଯୋଉ କହୁଛନ୍ତି ଯେ ମନୁବାବୁ ଯୋଉ କଥା କହିଲେ ଯେ ଏତେ ଦିନ ପର୍ଯ୍ୟନ୍ତ କଣ ହେଇପାରିଲାନି, କାହିଁକି ସେଟା ଇନଭେଷ୍ଟିଗେଟ ହେଲାନି, ମୁଁ ସେଇ ପ୍ରସଙ୍ଗରେ କହୁଥିଲି ଯେ ଆମେ ଏଠି ଭିଜିଲାନ୍ସ ଡିପାର୍ଟମେଣ୍ଟ ଆମର ଭାରି ସିରିୟସଲି 150 ଜଣ ଲୋକଙ୍କୁ ଲଗେଇକି 12ଟି ଜାଗାରେ ଓଡ଼ିଶାରେ ଆଉ ବିଭିନ୍ନ ଜାଗାରେ ହଉଛି। Not only against Abhaykant Pathak, ଆଉ ବି ଯିଏ ବି ଦୁର୍ନୀତି କରିଥିବା ଯୋଉ ବି ଅଫିସର ଅଛନ୍ତି।
ନାଇଁ, ମୌଳିକ ପ୍ରଶ୍ନ ହଉଛି ଯେ ଅଭୟକାନ୍ତ ପାଠକ କୁବେରପତି କୋଟିପତି ହେଲା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଗଲା, ମୂଳରୁ କାହିଁକି ଧରା ନଗଲା? ସେ ତ ମନୋରଞ୍ଜନ ଦାସ।
ନାଇଁ, ପ୍ରିୟବ୍ରତ ବାବୁ ଯେଉଁ କଥା କହୁଛନ୍ତି, ଏଟା ରାଜ୍ୟ ସରକାରଙ୍କ ଭିତରେ ସେ ଚାକିରି ତାଙ୍କର କୋଉଠି ଅଛି, ସେ ଅବସ୍ଥାପିତ, ସେ ଓଡ଼ିଶାରେ ଅବସ୍ଥାପିତ। ବର୍ତ୍ତମାନ ଅତିରିକ୍ତ ବନ ଅଧିକାରୀ PCCF ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି ଏବଂ ଯାହା କିଛି କାର୍ଯ୍ୟ ବନ ସଂରକ୍ଷଣ କରିବା ଦରକାର, ବନୀକରଣ କରିବା ଦରକାର, ଇଏ କାର୍ଯ୍ୟ ସମ୍ପୂର୍ଣ୍ଣ ତାଙ୍କ ଅଣ୍ଡରରେ ଚାଲିଛି ଏବଂ ସିଏ କରୁଛନ୍ତି।
ଆଜ୍ଞା।
ତାର କେତେ ଦୂର ଲାଭ ହେଉଛି, କେତେ ଦୂର କ୍ଷତି ହେଉଛି, ସରକାର ଆ ଉପରେ ଯେଉଁ କଥା ଆପଣ କହୁଛନ୍ତି 5T କଥା, ଟ୍ରାନ୍ସପରେନ୍ସି କଥା, ସେଇଠି ସେ ଦେଖିବା କଥା ଯେ କେତେ ଗଛ ଲାଗିଲା, କେତେ ପଇସା ଆସିଛି, ଇନଭେଷ୍ଟ କେତେ ହେଇଛି, ଗଛ କେତେ ବଞ୍ଚିଲା।
ୟାକୁ କେହି କିଛି ଦେଖିନାହାନ୍ତି, କିଛି ନାହିଁ। ଆକୁ ଯାହା ପଇସା ଆସିଛି, ଯେମିତି ଗୋଟା ହେଇଯାଏ ମୂଷା ଖାଇଦିଏ ମାସ୍ ସ୍କେଲରେ, ପାଣି ଧୋଇ ନିଏ, ଏଇ ଅବସ୍ଥା ସୃଷ୍ଟି ହେଲା ପରେ ଆଜି ଡବା ମୁଁ କହିଲି ଉଛୁଳିଲା ପରେ ଏ କଥା ଉଠିଛି।
ଆଜ୍ଞା, ଠିକ ସେଇ କଥା ହିଁ ଉଠୁଛି ଯେ ବନୀକରଣ ହେଲା ବ୍ୟାପକ ଭାବେ, ବନ୍ୟା ଆସିଲା, ବାତ୍ୟା ଆସିଲା, ଗଛ ନଷ୍ଟ ହେଇଗଲା, ମରିଗଲା, କିନ୍ତୁ ବନୀକରଣ ହେଇଥିଲା କି ନାହିଁ କେହି ଦେଖୁନାହାନ୍ତି।
ତେଣୁ କେହି ଦେଖୁନାହାନ୍ତି।
ହଁ
ତାପରେ ଶେଷ କଥା ହେଲାଣି, ଯେତେବେଳେ ଏଠି ପହଞ୍ଚିଲେ ଆପଣ ବର୍ତ୍ତମାନ ଏଠି ଆମେ ତ କେନ୍ଦ୍ର ସରକାରଙ୍କୁ କହିପାରିବାନି, କେନ୍ଦ୍ର ସରକାରଙ୍କର ଅଫିସର ଯେଉଁମାନେ ଅଛନ୍ତି ଆମେ ତାଙ୍କୁ ହଠାତ୍ କିନା କହିପାରିବାନି, କାରଣ ସିଏ ଏଠି ଦାୟିତ୍ୱରେ ଅଛନ୍ତି।
ହଁ ହଁ ହଁ
ଏଠି ଆମେ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯିଏ
ନାଇଁ, କେନ୍ଦ୍ର ସରକାରଙ୍କ ଆଡ଼କୁ ଉତ୍ତରଦାୟିତ୍ୱ, ଯାହା ଡକ୍ଟର ପ୍ରିୟବ୍ରତ ମାଝୀ ଗୋଟିଏ ହିସାବ କରୁଛନ୍ତି ଯେ IT ରିଟର୍ଣ୍ଣର କଥା ଉଠୁଛି, ସେ ତ IT return ଦଉଥିବେ।
IT ରିଟର୍ଣ୍ଣରେ ଯେଉଁମାନେ ଅଛନ୍ତି, ବଡ଼ ବଡ଼ିଆ ଅଛନ୍ତି, ଯେଉଁମାନେ ଖିଲାପ କରୁଛନ୍ତି ସେମାନଙ୍କୁ ତାଙ୍କ ଦାୟିତ୍ୱ ସେମାନେ ଧରାଉଛନ୍ତି।
ହଁ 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 ହଁ
କିନ୍ତୁ ସାଧାରଣ ଲୋକ ଟିକିଏ ଯେଉଁ କଥା ସେ କହୁଥିଲେ ପ୍ରିୟବ୍ରତ ବାବୁ, ଟିକିଏ ତା ଦେହରେ ଖିଲାପ ହେଲା ମାନେ ତାଙ୍କ ଉପରେ ଡବଲ ଫାଇନ୍ ହେଉଛି, ତାଙ୍କୁ ପ୍ରୋସିକ୍ୟୁସନ୍ ହେଉଛି।
ହଁ ଆଚ୍ଛା, କିନ୍ତୁ ବଡ଼ ବଡ଼ ଅଧିକାରୀ ଖସି ଯାଉଛନ୍ତି।
କିନ୍ତୁ ଏ ବାବୁମାନେ ଯିଏ ଚାର୍ଟର ପ୍ଲେନ୍ରେ ଯାଉନାହାନ୍ତି, ଗରିବ ଲୋକ, ସାଧାରଣ ଲୋକ ଚାର୍ଟର ପ୍ଲେନ୍ରେ ଯାଉନାହାନ୍ତି।
ଓକେ ଓକେ, ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଉତ୍ତରଦାୟିତ୍ୱ ଆପଣଙ୍କ ଆଡ଼କୁ ବି ଯାଉଛି।
ନାଇଁ ନାଇଁ, ଦେଖନ୍ତୁ, ମୁଁ ପ୍ରିୟବ୍ରତ ବାବୁଙ୍କ କଥା ଶୁଣୁଥିଲି, ଆଉ ପ୍ରିୟବ୍ରତ ବାବୁଙ୍କ ପରି ଲୋକ, ମୁଁ ତାଙ୍କୁ ବହୁତ ପୁରୁଣା ବନ୍ଧୁତା, ଆମ ପାର୍ଟିରେ ମଧ୍ୟ ଦୀର୍ଘ ଦିନ କାମ କରିଛନ୍ତି, ତ ସିଏ ପ୍ରକାର କହୁଛନ୍ତି, ମୋତେ ତ ତାଙ୍କର କଥା ଉପରେ ଆଶ୍ଚର୍ଯ୍ୟ ଲାଗୁଛି।
ହୁଁ ହୁଁ ହୁଁ
କଥା ହେଉଛି, ଯେଉଁମାନେ ଦୁର୍ନୀତି କରନ୍ତି ସେମାନେ କ'ଣ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଦେଖେଇକିରି ଦୁର୍ନୀତି କରେଇଛନ୍ତି ନା ଇନକମ୍ ଟ୍ୟାକ୍ସ ଶୋ କରେଇଛନ୍ତି?
ହୁଁ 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 ହୁଁ
ଇଏ ତ ବେନାମୀ ସମ୍ପତ୍ତି କରିଥିବା କାରଣରୁ 7ଟା 8ଟା ଜାଗାରେ ଆଜି ରେଡ୍ ହେଉଛି।
ହୁଁ
ଏକଥାକୁ ତ ପ୍ରଥମେ ଅନୁଧ୍ୟାନ କରିବାର ଦରକାର, ଜାଣିବା ଦରକାର ଅଛି।
ହୁଁ
ମୋର କହିବା କଥା ହେଉଛି, ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ଏ ସରକାର, ଦାୟିତ୍ୱ ଦୀର୍ଘ ଦିନ କାଳ ଦେଲା ପରେ ମଧ୍ୟ ସିଏ କ'ଣ କରୁଛନ୍ତି, କାହାଠୁ ପଇସା ମାରୁଛନ୍ତି, କୋଉଠୁ ପଇସା ଆଣୁଛନ୍ତି, ଏକଥା ଦେଖିବାର ଦାୟିତ୍ୱ ମଧ୍ୟ ଓଡ଼ିଶା ସରକାରଙ୍କର ଥିଲା।
ଆଚ୍ଛା, ହୁଁ
ଆଜି ଆଉ ଗୋଟେ କଥା ମଧ୍ୟ କହୁଛି, ଯେଉଁ ଭିଜିଲାନ୍ସ ଆଜି ରେଡ୍ କରୁଛି, ମୋତେ ଆପଣ କୁହନ୍ତୁ, ଏ 20 ବର୍ଷ ଭିତରେ ଭିଜିଲାନ୍ସ କେତେ ଜଣ ଅଫିସରଙ୍କ ଘରୁ ରେଡ୍ କଲା ପରବର୍ତ୍ତୀ ଅବସ୍ଥାରେ ତାକୁ ଦୋଷୀ ସାବ୍ୟସ୍ତ କରିକିରି ତାର ସମ୍ପତ୍ତି ବାଜ୍ୟାପ୍ତ କରିଛନ୍ତି, ତାର ହିସାବ ମଧ୍ୟ ଆଜି ଓଡ଼ିଶା ସରକାରଙ୍କୁ ଦେବାର ଆବଶ୍ୟକତା।
ଡକ୍ଟର ମାଝୀ ଏହାର ଉତ୍ତର ରଖିବେ। ଦୁର୍ନୀତି ନିବାରଣ ବିଭାଗ ବା ଭିଜିଲାନ୍ସର ରେଡ୍ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ରେଡ୍ ପରବର୍ତ୍ତୀ ସ୍ଥିତି, ଦୋଷୀ ସାବ୍ୟସ୍ତ କେତେ ଜଣଙ୍କୁ କରାଯାଉଛି, କେତେ ଜଣଙ୍କ ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆହୁରି ଶକ୍ତ ହେଉଛି, ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଆଡ଼ୁ ଆସୁଛି। ଡକ୍ଟର ପ୍ରିୟବ୍ରତ ମାଝୀ କ'ଣ ଉତ୍ତର ରଖିବେ?
ଏବେ ମନୁବାବୁ ବି କହୁଥିଲେ, ମନୋରଞ୍ଜନ ଭାଇ, ବଡ଼ ଭାଇ କହୁଥିଲେ ଯେ ବହୁତ ଗୁଡ଼ା ପଇସା ସିଏ ଏଠୁ ଓଡ଼ିଶାରୁ ଚାର୍ଟାର୍ଡ ପ୍ଲେନ୍ରେ ସେ ନେଇକି ବିଭିନ୍ନ ରାଜ୍ୟକୁ ନେଇକି ପଳେଇଛନ୍ତି।
ହୁଁ ହୁଁ
ମନୁଭାଇ ବି ନିଜେ ଜାଣିବା ଦରକାର ଯେ ଯେତେବେଳେ ଗୋଟେ ଚାର୍ଟାର୍ଡ ପ୍ଲେନ୍ର ଯେତେବେଳେ ପରମିସନ୍ ଆସେ, ସେତେବେଳେ କହିବେ ନା ନାଇଁ, କାହିଁକି ଓଡ଼ିଶା ସରକାର ତାଙ୍କୁ ପରମିସନ୍ ଦେଲେ?
ହୁଁ ଆଚ୍ଛା,
ସେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରୁ ପରମିସନ୍ ନେଇଥିବେ। ଗୋଟେ ଚାର୍ଟାର୍ଡ ପ୍ଲେନ୍ଟା ଯେତେବେଳେ ଯିବ ଆସିବ, ସେ କହୁଛନ୍ତି ଯେତେବେଳେ ଆପଣ ଯାଇକି ଏୟାରପୋର୍ଟରେ ବି ଶ୍ରୀବତ୍ସ ଯାଇ ପହଞ୍ଚିବେ, ସେଠି ସିକ୍ୟୁରିଟି କାହାର ଅଛି?
ଓକେ, ହଁ ହଁ ହଁ
ସେଠି CISF ର ସିକ୍ୟୁରିଟି ଅଛି।
ଆଚ୍ଛା,
ଆପଣ ଏଣ୍ଟାୟାର ଏୟାରପୋର୍ଟ ଅଥରିଟି ଭିତରେ ଯେତିକି ସ୍ପେସ୍ ଆପଣ ୟୁଜ୍ କରୁଛନ୍ତି, ସେଠି ତ ଓଡ଼ିଶା ପୋଲିସର ଦାୟର ତା ଭିତରେ ନାହିଁ।
ଠିକ ଠିକ।
ତ ଯଦି କହୁଛନ୍ତି ଯଦି ଓଡ଼ିଶାରୁ ଏତେ ପଇସା ସେ କେମିତି ନେଇକି ଗଲେ, ତ ମୁଁ କହିବା କଥା, ନା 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 ନାଇଁ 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 ନାଇଁ, ତାର ଉତ୍ତର ନାହିଁ।
ଓକେ ଓକେ, ଡକ୍ଟର ପ୍ରିୟବ୍ରତ ମାଝୀ, ଓଡ଼ିଶାରୁ କେତେ ପଇସା ସେ ବାହାରକୁ ନେଇଗଲେ ତାର ଉତ୍ତରଦାୟିତ୍ୱ ଆପଣ ଖୋଜୁଛନ୍ତି, କିନ୍ତୁ ଓଡ଼ିଶାରୁ ଏତେ ପଇସା ସେ ଠୁଳ କେମିତି କଲେ ତାର ଉତ୍ତରଦାୟିତ୍ୱ ଆମେ ଖୋଜୁଛୁ।
ତ ମୁଁ କହିବା କଥା, ନାଇଁ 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 ନାଇଁ, ତା ଉତ୍ତର ସେଥିପାଇଁ ତ ଭିଜିଲାନ୍ସ ରେଡ୍ ହଉଛି, ସେଥିପାଇଁ ଭିଜିଲାନ୍ସ ରେଡ୍ ହଉଛି।
ହଁ,
ଭିଜିଲାନ୍ସ
ମୋର
ଠୁଳ କରିବା
ରେଡ୍ରେ
ଶ୍ରୀବତ୍ସ ବାବୁ
ଯାଏ ସୁଯୋଗ ଦେଲେ, ଭିଜିଲାନ୍ସ
ନାଇଁ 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 ନାଇଁ
ପଏଣ୍ଟଟା ସେଠି
ରେଡ୍
ନାଇଁ ନାଇଁ,
ନୁହେଁ।
କରିବା ଯାଏ ପୁଣି ଯିବ ପରିସ୍ଥିତି।
ସେଥିପାଇଁ ନା ନା, ସେଥିପାଇଁ ମୁଁ ଆପଣ ଯେହେତୁ ମନୁ ଭାଇ କହିଲେ ଯେ ନା ନାଇଁ, ଖାଲି ଓଡ଼ିଶା ସରକାର ହିଁ ସବୁ ଜିନିଷକୁ ଆପଣ ଇଏ କରୁଛନ୍ତି, ଓଡ଼ିଶା ସରକାର ଏଡ଼େ ବଡ଼ ଇନକ୍ୱାରି ଇନିସିଏଟ୍ କରିଛନ୍ତି।
ହଁ ହୁଁ
ଆପଣ ଜାଣିଛନ୍ତି, ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରୋସେସରେ ଗୋଟେ ଇନକ୍ୱାରି ଇନିସିଏଟ୍ ହୁଏ, ତାର ଇନିସିଆଲି ଆପଣଙ୍କର ଭିଜିଲାନ୍ସ ରେଡ୍ ହେଇକି ଆଜି ହଉ କି 2 ଦିନ ହଉ କି 3 ଦିନ ହଉ, ଯେତେବେଳେ ବଡ଼ ବଡ଼ ଭିଜିଲାନ୍ସ ରେଡ୍ ଅତୀତରେ ବି ହେଇଛି, ସେଟା ଗୋଟେ ଦିନରେ କେବେ କମ୍ପ୍ଲିଟ୍ ହେଇନି, କଣ୍ଟିନ୍ୟୁଅସଲି 2-3 ଦିନ ବି ଲାଗିପାରେ।
ଆଚ୍ଛା, ହୁଁ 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 ଓକେ, ହଁ
ତ ସେଇ ଭିଜିଲାନ୍ସ ରେଡ୍ ହେଲା ପରେ ଆପଣଙ୍କର କ୍ଲାରିଟି ଆସିବ ଯେ କ'ଣ ଜିନିଷଟା ହେଇଛି।
ହଁ ହଁ
ତାପରେ ଖାଲି ଅଭୟକାନ୍ତ ପାଠକଙ୍କ କେସେସ୍ ନାହିଁ, ଆପଣ ଅତୀତରେ ଦେଖିବେ ବି ଯେ
ଏବଂ ରେଡ୍ ପରର ନିର୍ଯାସଟି କ'ଣ ସେ ପ୍ରଶ୍ନ ତ ରଖୁଛନ୍ତି
ଶ୍ରୀବତ୍ସ ବାବୁ, ନାଇଁ ନାଇଁ, ଶ୍ରୀବତ୍ସ
ନାଇଁ। ତାପରେ
ଶ୍ରୀଯୁକ୍ତ ପ୍ରିୟବ୍ରତ ତ୍ରିପାଠୀ।
ବାବୁ, ମୋର
ଆଉ ଗୋଟେ କଥା ମନୁବାବୁ ବି କହିଥିଲେ ଯେ ଏବେ ସେଥିପାଇଁ ଯେ ଗଭର୍ଣ୍ଣମେଣ୍ଟ ଭାରି ଟ୍ରାନ୍ସପାରେଣ୍ଟ, ଯେ ଯୋଉ ଭଳିଆ ଯେତେ ଗଛ ବି ଲାଗୁଛି ଏବେ ତାର ଗୋଟେ ଜିଓ ଟ୍ୟାଗିଂ ବି ଏବେ ଷ୍ଟାର୍ଟ କରାହେଇଛି।
ହଁ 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 ଆଚ୍ଛା,
ଆପଣଙ୍କର ଜିଓ ଟ୍ୟାଗିଂରେ ଆପଣଙ୍କର ଯୋଉ ଯୋଉ ପ୍ରୋଜେକ୍ଟରେ ବି ଯେତିକି ଗଛ ଲାଗିବ, ଯୋଉ ଯୋଉ ରେଞ୍ଜର ମାନେ ତାର ଇନଚାର୍ଜ ବି ରହିବେ, ସେମାନେ ଧରନ୍ତୁ ସେ MGNREGA ସ୍କିମ୍ରେ ଗଛ ଲାଗୁ ବା ବିଭିନ୍ନ ସ୍କିମ୍ରେ କ୍ୟାମ୍ପା ଫଣ୍ଡରେ ଗଛ ଲାଗୁ, ତ ଗୋଟେ ଗୋଟେ ଏରିଆର ଜିଓ ଟ୍ୟାଗିଂ ହେଇକି ବି ଆପଣ ଆଜିକା ଡେଟ୍ରେ ବି ଦେଖିପାରିବେ ଯେ ଗଛର ଷ୍ଟାଟସ୍ କ'ଣ କି 5 ଇୟର୍ସରେ 4 ଇୟର୍ସରେ କେତେ ଡେଭଲପମେଣ୍ଟ ହେଇଛି।
ହଁ ହୁଁ ହୁଁ ଓକେ,
ସେଥିପାଇଁ ଟେକ୍ନୋଲୋଜି ବି
ଶ୍ରୀବତ୍ସ ବାବୁ,
ମନୋରଞ୍ଜନ ଦାସ ଟିକେ ଆର ଉତ୍ତର ରଖନ୍ତୁ ପ୍ଲିଜ।
ଆସିଗଲାଣି।
ହଁ
ଶ୍ରୀବତ୍ସ ବାବୁ, ଗୋଟିଏ କଥା ମୋର ଖାଲି କହିବା କଥା, ମୁଁ କହୁଥିଲି ପଇସା ନେବା କଥା, ତା ସାଙ୍ଗରେ ମୁଁ ଆର କଥାଟା ବି କହିଛି, ଜଣେ ଦାୟିତ୍ୱ ସମ୍ପନ୍ନ ଅଫିସର ସରକାରୀ ଚାକିରିରେ ଥିବାବେଳେ 20 ଥର ଚାର୍ଟର ପ୍ଲେନ୍ ନେଇଛନ୍ତି, ବିନା ସରକାରୀ ମାନେ ପରମିସନରେ ସେ ଯାଇଛନ୍ତି କି?
ହଁ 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 ହୁଁ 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 ଓକେ,
କ'ଣ ପାଇଁ ଯାଇଥିଲେ ବି ତାର ଉତ୍ତରଦାୟୀ କିଏ ଦେବ ବର୍ତ୍ତମାନ? ମୁଁ ସେଇଟା ପଚାରୁଛି।
ହଁ
ତାଙ୍କର କୌଣସି କୋଭିଡ଼ର ରେସ୍ପନ୍ସିବିଲିଟି ନଥିଲା।
ହଁ ହଁ
ଯଦି ଥାନ୍ତା, ହଁ ଅଫିସର ଯାଇପାରିବେ ଅନ୍ୟ ଜାଗାକୁ, ଯାଇଛନ୍ତି ମଧ୍ୟ, ଆଙ୍କର କ'ଣ ଥିଲା ସେଠି ଦରକାର?
ହଁ ହଁ ହୁଁ
ବର୍ତ୍ତମାନ ସେ ଜିନିଷ ମଧ୍ୟ ହେବା ଦରକାର, ଇନକ୍ୱାରି ହେବା ଦରକାର।
ଓକେ,
ଇଏ ଅନ୍ୟ ପ୍ରଦେଶକୁ 20 ଟାଇମ୍ସ କାହିଁକି ଯାଇଥିଲେ?
ହୁଁ
ପଇସା କଥା ତାପରେ ଆସୁଛି ଯେ ପଇସା ନ ନେଇଥାଇ ପାରନ୍ତି, କାହିଁକି ଯାଇଥିଲେ, ତାଙ୍କୁ କିଏ ଦେଲା ଏ ପ୍ରେରଣା, ଏ ଉତ୍ସାହ କିଏ ସୃଷ୍ଟି କରୁଥିଲା? ତେଣୁ ସରକାରଙ୍କର ପ୍ରଚ୍ଛନ୍ନ ହାତ ଥିଲା ଏବଂ ସେ ଯାଉଥିଲେ। ଆଜି ଯେତେବେଳେ ମୁଁ କହିଲି ବାକ୍ସ ଠୁଳ ହେଇକି ଉଛୁଳିଲା, ଏ କଥା ସାମ୍ନାକୁ ଆସିଛି, ଆମେ ରେଡ୍ କରୁଛୁ। ଯୋଉ ଡାହାଣୀ କଥା ଏବଂ ଗୁଣିଆ କଥା, ଏ ଦୁଇଟା ଯାକ ସାମ୍ନାକୁ ଆସିଛି।
ଓକେ, ତ ମନୋରଞ୍ଜନ ଦାସ, ଆ ଭିତରେ ଡକ୍ଟର ପ୍ରିୟବ୍ରତ ମାଝୀ ଯେଉଁ କଥା କହୁଛନ୍ତି ଯେ ବନୀକରଣର ଗୋଟେ ଆଧୁନିକୀକରଣର ବାଟ କରାଯାଉଛି, ଯେ ନୂଆ ତରିକାରେ ଏଥର ବନୀକରଣକୁ ଜିଓ ଟ୍ୟାଗିଂ କରାଯାଉଛି ଏବଂ ତାକୁ ମାନେ ଭିଜିବଲ୍ ଏବଂ ଭିଜିଲାଣ୍ଟ ରହିବା ତା ଉପରେ ମଧ୍ୟ ସମ୍ଭବପର ହୋଇପାରିବ, ପ୍ରକୃତରେ ଏଇ ଗୋଟେ ବାସ୍ତବିକ ଆଧାର ହେଉଛି କି?
ଦେଖନ୍ତୁ, ଚାହିଁଲେ ବହୁତ କଥା ହେଇପାରିବ।
ଆଜ୍ଞା।
କିନ୍ତୁ ତା ଭିତରେ ଯଦି ସେ ଥିବା ସମୟ ଭିତରେ ଯାହା ଉପରେ ଦାୟିତ୍ୱ ଥିଲା, ସିଏ ଚାହିଁଥିଲେ ତ ତାକୁ ସିଏ ନିଜେ ବି କହିପାରିଥାନ୍ତେ ଯେ ଆମେ ଏତିକି ନେଲୁ, ଗଛ ଲଗେଇଲୁ, ବର୍ତ୍ତମାନ 50,000 ଗଛ ଲାଗିଛି, ଚାରା ଲାଗିଲା, ତା ଭିତରେ ଆଜ୍ଞା 25,000 ବଞ୍ଚିଛି, ଗୋଟେ ଟ୍ରାନ୍ସପେରେନ୍ସି ଆସିଲା। ସେ କଥା କେବେ ଉଠି ନାହିଁ, ସେ କଥା ହେଇପାରି ନାହିଁ। ବର୍ତ୍ତମାନ ଯେହେତୁ ଏ ଅସୁବିଧା ସୃଷ୍ଟି ହେବାକୁ ଗଲାଣି ବା ହେଉଛି ଏବଂ ଘୋଟାଲା କଥା ଆସିଲା, ସରକାର ତାଙ୍କର ଚିନ୍ତା କଲେଣି ଯେ ଟ୍ୟାଗ ଲାଗିବ, ଅମକ ହେବ, ସମକ ହେବ, ଏଇ କଥା ଆସିବ, ହେଲେ ହେଇପାରିବ ଭାବୁଛନ୍ତି? ମୋତେ ଲାଗୁନି। କାରଣ ଗଛ କଥା ଲାଗିଲା ବେଳେ କୌଣସି ନା କୌଣସି ଜାଗାରେ ଆମର ଯଦି ମନ ଉଦ୍ଦେଶ୍ୟ ଠିକ୍ ନାହିଁ, ଗଛ ମରିପାରେ। ଗଛ ବଞ୍ଚେଇବା ଭାରି କଷ୍ଟ ମଧ୍ୟ କଥା। ତେଣୁ କେତେ ପରସେଣ୍ଟେଜ ବଞ୍ଚିବ ତାର ମଧ୍ୟ ବ୍ୟାଖ୍ୟାନ କରାଯାଇଛି ଅନେକ ସମୟରେ। ବର୍ତ୍ତମାନ ଯଦି କରୁଛନ୍ତି କାଗଜପତ୍ରରେ କହିବେ ତାହେଲେ ସ୍ୱାଗତଯୋଗ୍ୟ କଥା ହେବ, କିନ୍ତୁ ପ୍ରାକ୍ଟିକାଲି ହେବା ଦରକାର ଯେ ଗଛ ଆମ ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଶ୍ୱ ଦରବାର ଆଜି ଉଦ୍ବେଗ ପ୍ରକାଶ କରୁଛି ପଲ୍ୟୁସନ ପାଇଁ, ଗଛ ନାହିଁ, କି ଅବସ୍ଥା ଆମର ସୃଷ୍ଟି ହେଉଛି।
ଏକଦମ।
ତା ଦେହରେ ଯଦି ଏ ଯେଉଁ ଜିନିଷ ଗୁଡ଼ିକ ଘଟିବାକୁ ଯିବ, ତାହେଲେ ନିଶ୍ଚିତ ଆମର ଉଦ୍ବେଗର ବିଷୟବସ୍ତୁ ହେବ।
ଆ ଭିତରେ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଏ ପୁରା ପ୍ରସଙ୍ଗରେ ଆମେ ଯଦି ଦେଖିବା, ବନ ବିଭାଗର ଅନେକ ଗୁମର ବାହାରକୁ ଆସୁନଥିଲା, କେବଳ ଚର୍ଚ୍ଚା ହେଉଥିଲା, ଅଭିଯୋଗ ଆସୁଥିଲା ଏବଂ ତଦନ୍ତ ଭିତରେ ତାହା ପ୍ରମାଣିତ ହେବାର କୌଣସି ଆଧାର ରହୁନଥିଲା। ଅନ୍ତତଃ ଏ ଘଟଣା ଗୋଟେ ଇଙ୍ଗିତ ଦେଉଛି କି, ଗୋଟେ ଆଧାର ସ୍ପଷ୍ଟ କରୁଛି କି ଯେ ବନ ବିଭାଗରେ ହେଉଥିବା ବିଭିନ୍ନ ପ୍ରକାର କେଳେଙ୍କାରୀ ସାମ୍ନାକୁ ଆସିବା ଦରକାର ଏବଂ ଏ ନେଇକି ଉଭୟ ରାଜ୍ୟ ଆଉ କେନ୍ଦ୍ର ଉଭୟ ଆ ଉପରେ ଭିଜିଲାଣ୍ଟ ହେବା ଦରକାର। ଉଭୟଙ୍କ ଉତ୍ତରଦାୟିତ୍ୱ ତିଆରି ହେଉଛି ଯେ ସ୍ୱଚ୍ଛତା ବନ ବିଭାଗରେ ମଧ୍ୟ ଆସିବା ଦରକାର।
ନାଇଁ, ଦେଖନ୍ତୁ, ବନ ବିଭାଗଟା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ଅଛି। ଏବଂ ଗୋଟେ କଥା ମୋ ଭାଇ, ସାନ ଭାଇକି ବୁଝେଇବା ଦରକାର ଯେ ସିଏ ୟା ପୂର୍ବରୁ ଯେତେବେଳେ କହୁଥିଲେ ଯେ ଗୋଟେ ପଇସା ଗୁଡ଼ାକ ଚାର୍ଟାର୍ଡ ଫ୍ଲାଇଟ୍ରେ ନେଇ ପଳେଇଲେ, ସେ ଟିକେ ବୁଝିବା ଦରକାର ଯେ ଆପଣ ଯାହା କହିଲେ ନା, ଆରେ ଚାହିଁକି ସେଇଟା ଆପଣ ସେ କଥା କହିଲେ ନା, ଚାର୍ଟାର୍ଡ ଫ୍ଲାଇଟ୍ରେ ର ମୋ ଭାଇ ଟିକେ ଅଧୈର୍ଯ୍ୟ ହୁଅନି,
ସେଟା ମୁଁ କହିନି ବିରଞ୍ଚି ଭାଇ, ମନୋରଞ୍ଜନ ଭାଇ ସେଟା ଆଲିଗେସନ ଲଗେଇଲେ। ନାଇଁ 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 ନାଇଁ, ଚାର୍ଟର ପ୍ଲାନ୍ ମନୋରଞ୍ଜନ ଭାଇ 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 ବିରଞ୍ଚି ଭାଇ,
ନାଇଁ
ଅଧୈର୍ଯ୍ୟ ଟିକେ ହୁଅନି,
ମନୋରଞ୍ଜନ ଭାଇ ଯୋଉ ଆଲିଗେସନ ଲଗେଇଲେ,
ଡକ୍ଟର ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ,
ଅଧୈର୍ଯ୍ୟ ହୁଅ ନାହିଁ,
ମନୋରଞ୍ଜନ ଭାଇ ଯୋଉଟା
ଡକ୍ଟର
ନାଇଁ
ଆଲିଗେସନ ଲଗେଇଲେ ମୁଁ ସେଇଟା ଉପରେ କହୁଥିଲି।
ପ୍ରିୟବ୍ରତ ମାଝୀ, ହଁ।
ନା ଟିକେ। ତା ପୂର୍ବରୁ ଆଉ ଗୋଟେ କଥା ବି କହୁଛି, ଯେଉଁ କଥା ସେ ଜିଓ ଟ୍ୟାକିଂ କଥା କହୁଥିଲେ, ଏମିତି କରିବୁ ସେମିତି କରିବୁ, ସୁନେଲି ସ୍ୱପ୍ନ ଦେଖାଉଛନ୍ତି ଓଡ଼ିଶାକୁ, ଇଏ ଯେମିତି ଦୁର୍ନୀତି ବିହୀନ ପାଇଁ ଏ ପ୍ରକାର ରେଡ୍ କରିକି ସୁନେଲି ସ୍ୱପ୍ନ ଦେଖାଉଛନ୍ତି। ୟା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚାରିଆଡ଼େ ବୁଲି ବୁଲିକରି କହିଲେ 16, 17, 18 ବର୍ଷର ଶାସନ ପରେ ଓ 2018 ମସିହାରେ ଯେ ଆମେ କ'ଣ କୌଣସି ପ୍ରକାର ବ୍ଲକରେ ସବୁ ପ୍ରକାର ପିସି ବନ୍ଦ କରିବୁ, ପିସି ବନ୍ଦ କରିବୁ ବୋଲି କହିଲେ। ଆଜି ଯାଇକି ଦେଖିକି ଆସନ୍ତୁ କେଉଁ ଜାଗାରେ ପିସି ବନ୍ଦ ହେଇଛି। ଆଜି କୌଣସି ବି ଇଞ୍ଜିନିୟର ସଂସ୍ଥାକୁ ଯାଆନ୍ତୁ, ସେ RD ହଉ କିମ୍ବା PW RNB ହଉ, କୌଣସି ସଂସ୍ଥା ଯେଉଁଟା ରାଜ୍ୟ ସରକାରଙ୍କ ଅଧୀନ ଅଛି, ଅଧିକାଂଶ ଜାଗାରେ ବିନା ଟେଣ୍ଡରରେ କାମ ହେଉଛି, କାମ ସରିଲା ପରେ ପୁଣି ତାର ବିଲ୍ ହେଉଛି। ଏ ପ୍ରକାର କଥା ହେଉଛି। ଏ ତ ବିନା ଟେଣ୍ଡରରେ ଯେଉଁ କାମ ହେଉଛି ସେ କ'ଣ ଏକ ନମ୍ବରରେ ହେଇଯାଉଛି? ଇଞ୍ଜିନିୟରିଂ ସଂସ୍ଥା ସବୁ ବିଭାଗ ଦେଖିକରି ଯାଆନ୍ତୁ, ସମସ୍ତଙ୍କ ପାଖରେ ଏଇ ପ୍ରକାର ଦୁର୍ନୀତି ଭରି ହେଇକରି ଅଛି।
ଆଚ୍ଛା,
ଏବଂ ସେଇ ପ୍ରକାର ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ନେଇକରି ସେ ପୁରା MP ticket ଲଢ଼େଇଥିଲେ ସମ୍ବଲପୁରରେ।
ହଁ,
ଯିଏ ସବୁଠାରୁ ଅଧିକ ଦୁର୍ନୀତି କରିଥିବା ବ୍ୟକ୍ତି, ତାର ଉତ୍ତର ତ ଦେବା ଦରକାର।
ନଳିନୀ ପ୍ରଧାନ।
ତା ଉପରେ କାହିଁ ରେଡ୍ କରୁନାହାନ୍ତି? ଏଠି ଜଣଙ୍କ ଉପରେ ରେଡ୍ କରିକିରି ଲୋକ ଦେଖାଣିଆ କେତେ ଦିନ ପର୍ଯ୍ୟନ୍ତ ମିଡିଆ ରହିବା ପାଇଁ ଚେଷ୍ଟା କରିବେ? ଆଉ ଯୋଉ କଥା କହୁଥିଲେ, ଯେତେବେଳେ ସଏଲ କନଜରଭେସନରେ ଦୁର୍ନୀତି ହେଇଥିଲା, ସେ ଅଫିସରକୁ କ'ଣ ତାଙ୍କର ସ୍ୱାର୍ଥ ଥିଲା, କ'ଣ ପାଇଁ ସୁରକ୍ଷା ଦେଇଥିଲେ, ତାର ଉତ୍ତର ତ ଆଜି ଓଡ଼ିଶାବାସୀ ଚାହିଁଛନ୍ତି। ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଲୁଟିବା କାମ କରିଛନ୍ତି। 5T ଯୋଉ କଥା କହୁଛନ୍ତି, ଲୋକଙ୍କୁ ଭକୁଆ ବନେଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପୁରା 5Tରେ ଆମେ ଦେଖିଲୁ ମାସ୍କ କିଣାଠୁ ଆରମ୍ଭ କରି ପିପି କିଟ୍ଠୁ ଆରମ୍ଭ କରି କୋଉ ପ୍ରକାର ଭାବରେ ଦୁର୍ନୀତି ସେମାନେ କଲେ, ତା ଉପରେ କୌଣସି ପ୍ରକାର ଆକ୍ସନ ନାହିଁ। କିଟି କେବଳ ଲୋକଙ୍କୁ ଦେଖେଇବା ପାଇଁ ଏ ଟାଉଟରି କଥାବାର୍ତ୍ତା ତାଙ୍କର ଚାଲିଛି, ୟା ଛଡ଼ା କିଛି ନୁହଁ। ଲୋକଙ୍କୁ ଦେଖାଣିଆ କାମ କରୁଛନ୍ତି, ଓଡ଼ିଶାକୁ ଲୁଟୁଛନ୍ତି।
ଆଚ୍ଛା, ଓକେ, ଡକ୍ଟର ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ, ଏଠି ଗୋଟେ ସାଧାରଣରେ ପ୍ରଶ୍ନ ଉଠୁଛି, କେବଳ ବିରୋଧୀ ଦଳ ନୁହେଁ, ସାଧାରଣ ଲୋକଙ୍କର ମଧ୍ୟ ଏ ପ୍ରଶ୍ନ ଆସୁଛି ସାମ୍ନାକୁ ଯେ ସ୍ୱଚ୍ଛତାକୁ ପ୍ରମାଣିତ କରିବାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି ତା ସେତିକି ସୁଦୃଢ଼ ଭାବେ ସାମ୍ନାକୁ ଆସିବା ଦରକାର।
ଓଡ଼ିଶା ସରକାରଙ୍କର ଏକମାତ୍ର କାର୍ଯ୍ୟ।
ଅନ୍ତତଃ ସମସ୍ତେ ବୁଝିବେ ଯେ ନାଇଁ, ରାଜ୍ୟ ସରକାର ଯାହା କହୁଛନ୍ତି ସେୟା କରୁଛନ୍ତି। ତେଣୁ ଗୋଟେ ସେଇଭଳି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏଭଳି ବେଆଇନ ଆଉ ବ୍ୟତିକ୍ରମ କରୁଥିବା ଲୋକଙ୍କ ଉପରେ।
ଆପଣ ଦେଖନ୍ତୁ, ଏବେ ଖାଲି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ନୁହେଁ, ଭାରି ଏବେ ସୋସିଆଲ ମିଡ଼ିଆ ବି ଭାରି ଆକ୍ଟିଭ।
ଏକଦମ।
ଆପଣ କୋଉଠି ଛୋଟ ଛୋଟ ଇସ୍ୟୁ ବି ଗୋଟେ ଗାଁରେ ହେଲା, ତାକୁ ଇମିଡିଏଟଲି ସୋସିଆଲ ମିଡ଼ିଆ କ୍ୟାଚ୍ କରୁଛି ଆଉ ଭାଇରାଲ ହେଇକି ଯେ ବହୁତ ବଡ଼ ଇସ୍ୟୁ ହେଉଛି। ଆଗରୁ ଆପଣଙ୍କର କୌଣସି ଜିନିଷ ବହୁତ ଜାଗାରେ ଲୋକଲୋଚନକୁ ଆସିପାରୁନଥିଲା, କିନ୍ତୁ ଏବେ ଆପଣ ଦେଖନ୍ତୁ, ଗାଁ ଗଣ୍ଡାରେ ସମସ୍ତଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ ସେଟ୍ଟା ରହିଛି। କେତେବେଳେ କିଏ ଫୋନ୍ ଟ୍ୟାପିଂ କଲାଣି, କେତେବେଳେ କିଏ ଗୋଟେ ଭିଡ଼ିଓ କରିକି ଚାଲିଲାଣି। ତ ଆଜିକା ଟ୍ରାନ୍ସପାରେଣ୍ଟ ୱାର୍ଲଡରେ ଶିବ ଶିବ, ଆପଣ ନିଜେ ଚିନ୍ତା କରୁଛନ୍ତି କି କୌଣସି ଜିନିଷ ଲୁଚିକି ରହିପାରିବ?
ଏକଦମ ସମ୍ଭବ ତ ନୁହେଁ।
ସେଥିପାଇଁ ସମ୍ଭବ ନୁହେଁ। ତ ସେଥିପାଇଁ ଖାଲି ନାଇଁ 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 ନାଇଁ, କିଛି ଲୁଚିକି ରହୁନାହାନ୍ତି ସେ।
କିନ୍ତୁ ତା ଭିତରେ ଯେହେତୁ ଲୁଚିକି ରହିଯାଉଛି, ସେଇଥିପାଇଁ ସନ୍ଦେହ ହେଉଛି ଯେ ଆପଣଙ୍କ ଜାଣନ୍ତରେ ଲୁଚିକି ରହୁଛି କି?
ନା ନା, କିଛି ନାଇଁ ନାଇଁ, କିଛି ନାହିଁ। ସେଥିପାଇଁ ଭେରି ଟ୍ରାନ୍ସପାରେଣ୍ଟ ଆପଣଙ୍କର ଆଜିକା ଡେଟ୍ରେ ଯୋଉଟା ବିରଞ୍ଚି ବାବୁ ବି କହିଲେ, ଆପଣ ଦେଖନ୍ତୁ, ଅତୀତରେ ଯେତେବେଳେ ଗୋଟେ ଜିନିଷ ଟେଣ୍ଡର ହଉନଥିଲା, ହଉଥିଲା, ସେ ଅଲଗା ଜିନିଷ। ଏବେ ଟେକ୍ନୋଲୋଜି ଆସିଲା ପରେ ଛୋଟରୁ ଛୋଟ ଟେଣ୍ଡର ବି ଅନଲାଇନ ଜିନିଷ ବି ସେଟା ହଉଛି।
ମତେ ଗୋଟିଏ ପ୍ରଶ୍ନର ଉତ୍ତର ରଖିଦିଅନ୍ତୁ ଡକ୍ଟର ମାଝୀ। ଆଜିର ଦିନରେ ଏଇ ଯୋଉ ଅଭୟକାନ୍ତ ପାଠକଙ୍କ ସମ୍ପର୍କରେ ଆମେ ଯଦି ଦେଖିବା, କୋଟି କୋଟି ସମ୍ପତ୍ତି ସେ ଆକଳନ କରିଛନ୍ତି, କ'ଣ ଗୋଟିଏ ଦିନରେ ସମ୍ଭବ କି? ଆପଣ କ'ଣ ଏଇଟା ଗ୍ରହଣ କରିବେ ଯେ ଗୋଟିଏ ଦିନ ସମ୍ଭବ?
ନାଇଁ, ସେଥିପାଇଁ ବା ସେଥିପାଇଁ ଭିଜିଲାନ୍ସ ନାଇଁ ନାଇଁ, ସେଥିପାଇଁ
ତ ଲଗାତାର ଭାବେ ନିରନ୍ତର ଭାବେ ସେ ସମ୍ପତ୍ତି ଠୁଳ କରି ଚାଲିଥିଲେ ଏବଂ ଏ ବାବଦରେ କୌଣସି ତଥ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିନଥିଲା ବା ଦୁର୍ନୀତି ନିବାରଣ ବିଭାଗ ପାଖରେ ପହଞ୍ଚି ପାରିନଥିଲା।
ନାଇଁ, ଏବେ ନାଇଁ ନାଇଁ, ଦେଖନ୍ତୁ, ସେଥିପାଇଁ
ତେଣୁ ଆପଣ ଯୋଉ କଥା କହୁଛନ୍ତି ଟ୍ରାନ୍ସପେରେନ୍ସିର କଥା ବା ଆଜିର ସମୟରେ କୌଣସି ଜିନିଷ ଲୁଚି ରହୁନି ବୋଲି କହୁଛନ୍ତି, ତାହା ତ ଏଇ ଘଟଣାରେ ଭୁଲ ପ୍ରମାଣିତ ହେଇଯାଉଛି।
ଭୁଲ ପ୍ରମାଣିତ କେମିତି ହେଲା? ସେଥିପାଇଁ ତ ଆପଣଙ୍କର ଭିଜିଲାନ୍ସ ରେଟ୍ଟା କଣ୍ଟିନ୍ୟୁ କରୁଛି। ଆପଣଙ୍କ ଭିଜିଲାନ୍ସ ରେଟ୍ଟା କମ୍ପ୍ଲିଟ୍ ନାଇଁ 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 ନାଇଁ, ଭିଜିଲାନ୍ସ ରେଟ୍ଟା ହଉଛି।
ସାର୍, ଭିଜିଲାନ୍ସ ରେଟ୍ଟା କେତେବେଳେ ହେଉଛି? ଯେତେବେଳେ ସେ କୋଟିପତି ହେଇସାରିଛନ୍ତି, କୋଟି କୋଟି ସମ୍ପତ୍ତିର ମାଲିକ ହେଇସାରିଛନ୍ତି, ଯେତେବେଳେ ସେ 20 ଥର ଚାର୍ଟର ପ୍ଲାନ୍ ବ୍ୟବହାର କରିସାରିଛନ୍ତି, ସେତେବେଳେ ଆମେ ରେଟ୍ର କଥା କହୁଛେ।
ଆପଣ ମତେ କୁହନ୍ତୁ, ଆପଣ ଓଡ଼ିଶାରେ ଯେତେ ଟ୍ରାନ୍ସପାରେଣ୍ଟ ଶିବ ବାବୁ, ଓଡ଼ିଶାରେ ଯେତେ ଟ୍ରାନ୍ସପାରେଣ୍ଟ ୱେରେ ଯେତେ ଅଫିସର୍ସ ମାନଙ୍କ ଏଗେନଷ୍ଟରେ ଭିଜିଲାନ୍ସ କାମ କରୁଛି ବା ଯେତେବେଳେ ବି କୌଣସି ଇସ୍ୟୁ ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭାରି ଟ୍ରାନ୍ସପାରେଣ୍ଟ। ଆପଣ 20 ବର୍ଷ ଭିତରେ ବି ଦେଖନ୍ତୁ, ଯୋଉଟା ଭାରି ଟ୍ରାନ୍ସପାରେଣ୍ଟଲି ଅନରେବଲ ଚିଫ ମିନିଷ୍ଟର ଯେତେ ଦୂର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆପଣ ଆକୁ ବି ଦେଖିବେ।
ହଁ, ଏକଦମ।
ଗଭର୍ଣ୍ଣମେଣ୍ଟ ଆପଣ 2024 ପର୍ଯ୍ୟନ୍ତ ବି ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟ୍ ମିଳିଛି।
ନାଇଁ, ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ, ସରକାରଙ୍କର ଆଭିମୁଖ୍ୟ,
କେତେ ଜଣଙ୍କ ଉପରେ ଆକ୍ସନ ହେଇଛି କୁହନ୍ତୁ ଆଜ୍ଞା। ନା ନାଇଁ, ସରକାର ଗୋଟେ।
ନେତୃତ୍ୱଙ୍କର ଆଭିମୁଖ୍ୟ ସ୍ପଷ୍ଟ, କିନ୍ତୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ତ ଭୁଲ ବ୍ୟତିକ୍ରମ କରୁଛନ୍ତି।
ଆପଣ ଦେଖନ୍ତୁ, ବହୁତ ଲୋକ, ବହୁତ ଜଣ ଲୋକ ପ୍ରିମ୍ୟାଚୁର ରିଟାୟାର, ବହୁତ ଜଣ ଲୋକଙ୍କୁ ପ୍ରିମ୍ୟାଚୁର ରିଟାୟାରମେଣ୍ଟ ବି ଦିଆହେଇଛି।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଧାର ଯୋଉ କଥା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ କହୁଛନ୍ତି, ହଁ,
ବହୁତ ଜଣ ଲୋକଙ୍କୁ ପ୍ରିମ୍ୟାଚୁର ରିଟାୟାରମେଣ୍ଟ ବି ଦିଆହେଇଛି।
ଓକେ, ତ ରିଟାୟାରମେଣ୍ଟ ଗୋଟେ ପନିଶମେଣ୍ଟ ବୋଲି ଆମେ ଗ୍ରହଣ କରିବା?
ତ ସେଥିପାଇଁ ଆପଣ ନାଇଁ ନାଇଁ, ପନିଶମେଣ୍ଟ ମାନେ କ'ଣ? ଆପଣ ଦେଖନ୍ତୁ, ଯୋଉ ଲୋକଙ୍କ ଏଗେନଷ୍ଟରେ ଟିକେ ବି ଦୁର୍ନୀତିର ଆଭାସ ଆସୁଛି, ତାର ଯେତେବେଳେ ଇନକ୍ୱାରି କମ୍ପ୍ଲିଟ୍ ହଉଛି, ତାପରେ ଆପଣ ଦେଖନ୍ତୁ।
ହଁ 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 କେତେ ସମ୍ପତ୍ତି ବାଜ୍ୟାପ୍ତି ହେଇଛି?
ଆପଣ ଏବେ ଆପଣ କହୁଛନ୍ତି କେତେ ସମ୍ପତ୍ତି ଏବେ କେମିତି?
ଜଣେ ଦି ଜଣଙ୍କୁ ଛାଡ଼ିଦେଲେ କେତେ ସମ୍ପତ୍ତି ବାଜ୍ୟାପ୍ତି ହେଇଛି?
ନାଇଁ ନାଇଁ ନାଇଁ, ଆପଣ ଏବେ ଇଣ୍ଡିଭିଜୁଆଲ କେସ୍ ଟୁ କେସ୍, ଆପଣ ଗୋଟେ ଗୋଟେ ଇଣ୍ଡିଭିଜୁଆଲ କେସ୍ ଟୁ କେସ୍ ବହୁତ ଅଫିସରଙ୍କର ରେଡ୍ ଚାଲିଛି।
ହଁ ହଁ
ଆକୁ ବି ମଧ୍ୟ ଯୋଉମାନେ ବି ଏଭଳିଆ କେସେସରେ ଇନଭଲ୍ଭ ଥିବେ, ତାଙ୍କ ଏଗେନଷ୍ଟରେ ବି କେସେସ୍ ନିଆଯିବ, କେସ୍ କରାଯିବ।
ହଁ ହଁ ହଁ
ଆଉ ଯଦି ସେମାନଙ୍କ ଏଗେନଷ୍ଟରେ ଯଦି କିଛି ବାହାରୁଛି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଭେରି କ୍ଲିୟର ଯେ ଟ୍ରାନ୍ସପାରେନ୍ସି 5T ଭିତରେ ଗୋଟେ ମେଜର ଜିନିଷ।
ହଁ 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 ଏକ୍ଜାକ୍ଟଲି। ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ସତରେ ପ୍ରମାଣିତ ହେବ, ନିଶ୍ଚିତ ଭାବେ ଏ ପ୍ରଶ୍ନ ଉଠିବ ନାହିଁ। ଆକୁ ସତରେ ପ୍ରମାଣିତ କରିବାର ଯେଉଁ ଉତ୍ତରଦାୟିତ୍ୱ, ତାହାକୁ ଆପଣମାନଙ୍କୁ ସାବ୍ୟସ୍ତ କରିବାକୁ ପଡ଼ିବ, ସେ ଅଧିକାରୀମାନଙ୍କୁ ସେ କାର୍ଯ୍ୟାନୁଷ୍ଠାନ ସାବ୍ୟସ୍ତ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି ନାଇଁ, ଆମର ଆଜିର ମୁଦ୍ଦାର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।